ପୁରୁଷଙ୍କ ଉପରେ ବଢ଼ିଆ ଫିଲ୍ମଟା ହେଇଛି। ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ। ବହୁତ ବଢ଼ିଆ ବି ହେଇଛି, ବହୁତ ମାନେ ଷ୍ଟୋରି ବି ହେଇଛି। ଯେତିକି ମାନେ ଆପଣ ପୁରୁଷ ଜାତି ଯେତିକି ମାନେ ଭାବୁଥିବେ ଖରାପ ବୋଲି, ନା, ଦେଖିବେ ଫିଲ୍ମଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କୋଉଠି ନା କୋଉଠି ନାରୀମାନଙ୍କ ଗୋଡ଼କୁ ଟଣା ହେଇନି, ତାଙ୍କୁ ଡୋମିନେଟ୍ କରାହେଇନି?
ନା, ନାରୀଙ୍କ ଉପରେ ସେମିତି କିଛି ହେଇନି, କିନ୍ତୁ ଏଇଟା ଭଲ ଷ୍ଟୋରି ଉପରେ ନେଇକି ହେଇଛି। ଯେଉଁ ଆମର ପୁରୁଷ ଜାତିକି ଯେମିତି ଆମର ନିର୍ଯାତନା ହେଉଛି, ଯେମିତି ଖରାପ ବ୍ୟବହାର ହେଉଛି, ତାରି ଉପରେ ନେଇକି ଗୋଟେ ବଢ଼ିଆ ଫିଲ୍ମ ବନା ହେଇଛି।
ମାନେ ପୁରୁଷଙ୍କ ପାଇଁ ବି ଗୋଟେ ମାନେ କମିଶନ ହବା ଦରକାର, ନାଇଁ?
ନିଶ୍ଚିନ୍ତ।
ଧନ୍ୟବାଦ ଭାଇ, ବହୁମୂଲ୍ୟ ସମୟ ଦେଇଥିବାରୁ।
ଠିକ୍ ଅଛି।
ପୁରୁଷ ଉପରେ ହେଇଛି ଆଉ।
ମାନେ ସମସ୍ତଙ୍କ ଭିତରୁ ବେଶୀ ଆକ୍ଟିଂ କାହାର ଭଲ ଲାଗିଲା?
କମେଡ଼ିଆନଟା ଆଉ।
କମେଡ଼ିଆନ ଆକ୍ଟିଂ ବେଶୀ ବେଶୀ କମେଡ଼ି ଥିଲା ନା କିଛି ଶିକ୍ଷଣୀୟ ଜିନିଷ ଥିଲା?
ନାଇଁ, ଶିଖିବା ପାଇଁ ଥିଲା ଆଉ।
ତ ଦର୍ଶକମାନଙ୍କୁ କ'ଣ କହିବ?
ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଭଲ ଭଲ ଆସୁଛି, ଆହୁରି ରିଲିଜ୍ ଅପେକ୍ଷାରେ ଅଛି, ସବୁ ଦେଖିବେ ଆଉ।
ଲେଟ୍ରେ ଆସିଲି, ଦେଖିଲି ଯାହା କିଛି ଥିଲା ପୁରୁଷ କମିଶନ ଯେଉଁଟା ଆଗରୁ ବି ହେଇଛି, କିଛି ନାରୀମାନଙ୍କ ଉପରେ ଆଗରୁ ଥିଲା କମିଶନ, ପୁରୁଷମାନଙ୍କ ଉପରେ ଯେଉଁଟା ହେଇଛି ବହିଟି ନିହାତି ବହୁତ ଭଲ ହେଇଛି। ମୋତେ ମୋ ଓପିନିଅନ୍ ବହୁତ ଭଲ ହେଇଛି।
ନା, ବହୁତ ଭଲ ହେଇଛି, ଷ୍ଟୋରି ବି ବହୁତ ଭଲ ଲାଗିଛି।
କାହା ଉପରେ ଥିଲା ଫିଲ୍ମଟା?
ଏଇ ପୁରୁଷଙ୍କ ଉପରେ। ବହୁତ ହାଉସଫୁଲ୍ ବି ଷ୍ଟୋରି ବହୁତ ହେଇଛି, ଭଲ ଭଲ ଲାଗୁଛି ବି।
ଫାଇନାଲ ଦର୍ଶକଙ୍କୁ କ'ଣ କହିବେ?
ଏଇ ଦର୍ଶକକୁ ମୁଁ କହିବି ଏଇ ଫିଲ୍ମଟା ଦେଖିବା ପାଇଁ, ବହୁତ ଭଲ ଲାଗିଛି।
ମାନେ ସବୁ ଫିଲ୍ମ ଅଛି ତ ଏଇ ଫିଲ୍ମ କାହିଁ ଦେଖିବେ?
ଏଇ ଫିଲ୍ମ ପୁରୁଷଙ୍କ ଉପରେ ହେଇନି ନା, ସେଥିପାଇଁ ଦେଖିବା ପାଇଁ ଦର୍ଶକକୁ ମୁଁ କହୁଛି।
ଫିଲ୍ମ ତ ବହୁତ ଭଲ ଲାଗୁଛି, କିନ୍ତୁ ମାନେ ପୁରୁଷ ଜାତି ଭିତରେ ଯେଉଁ କଳଙ୍କ ରହୁଛି, ସେ କଳଙ୍କକୁ କେମିତି ଗୋଟେ ଚିତ୍ରାଙ୍ଗନା କରିଛି ଏ ଫିଲ୍ମ ଦେଇ। ଆମେ ବୋଧେ ଏପର୍ଯ୍ୟନ୍ତ ଭିତରେ କେହି ପ୍ରଡ୍ୟୁସର ନଥିବେ, ଡିରେକ୍ଟର ନଥିବେ ବାହାର କରେ। ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ପିକ୍ଚର ଏ।
ମାନେ ଏଇ ପୁରୁଷଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ମ ହେଇଛି କହୁଛନ୍ତି?
ହଁ, ଡିଅର ପୁରୁଷ ଯେଉଁ ଏମାନଙ୍କ ପାଇଁ ଏମିତି ହେଇଛି ପିକ୍ଚରଟା। ଏଇଟା ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ମହାଶ୍ୱେତା ର ତା ରୋଲ୍ଟି ଭଲ ଲାଗୁଛି, ସିଦ୍ଧାର୍ଥ ମହାପାତ୍ର ସବୁ ଲାଷ୍ଟରେ ଚିତ୍ରାଙ୍ଗନା ପାଇଁ।